ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ। ରାୟଗଡା ଜିଲ୍ଲା ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ରାୟଗଡା ଜିଲ୍ଲା ଗସ୍ତରେ ଆସିଥିଲେ। ରାୟଗଡା ସହରର ବିଜେପି କାର୍ଯ୍ୟାଳୟକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କୋରାପୁଟ ଜିଲ୍ଲାରୁ ମଧ୍ୟାହ୍ନ ପ୍ରାୟ 11 ଘଣ୍ଟା 20 ମିନିଟ୍ ସମୟରେ ଆସି ପହଞ୍ଚିଥିଲେ। ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ବରିଷ୍ଠ ନେତ୍ରୀ ଶ୍ରୀମତୀ ପୂର୍ଣ୍ଣିମା, କୋରାପୁଟ ଲୋକସଭା ପ୍ରାର୍ଥୀ ଶ୍ରୀ କାଳିରାମ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ ରାୟଗଡା ବିଜେପି କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଓ ବହୁ ମାତ୍ରାରେ ସାମ୍ବାଦିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ରାୟଗଡ଼ାର ବିକାଶର ପ୍ରାଥମିକତା ତଥା ରାଜ୍ୟ ଅର୍ଥନୀତିର ନିରନ୍ତର ଅଭିବୃଦ୍ଧି ସୁନିଶ୍ଚିତ କରି ଲୋକଙ୍କ ଆବଶ୍ୟକତା ଏବଂ ଆକାଂକ୍ଷାକୁ ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୃଷକଙ୍କ କୃଷି ଉତ୍ପାଦ ଜିନିଷ କଟଣି ହଟାଇ ଦିଆଯିବ। ଶିକ୍ଷା, ଜନସ୍ୱାସ୍ଥ୍ୟ, ଜଳସେଚନ, କ୍ରୀଡ଼ା ଓ ଯୁବ ସେବା, ମହିଳା ଓ ଶିଶୁ ବିକାଶ, ବାସଗୃହ, ପାନୀୟ ଜଳ ଓ ପରିମଳ, ଜଙ୍ଗଲ, ସଡ଼କ ପରିବହନ, ଅନୁସୂଚିତ ଜନଜାତି ବା ଆଦିବାସୀଙ୍କ ଭିନ୍ନକ୍ଷମ ଓ ବିଭିନ୍ନ କ୍ଷେତ୍ରମାନଙ୍କ ପାଇଁ ପ୍ରାଧାନ୍ୟ ଦିଆଯିବ ବୋଲି ବକ୍ତବ୍ୟ ରଖିଥିଲେ।
ଚାଷୀଙ୍କ ସ୍ୱାର୍ଥ ପାଇଁ ଯାହା ଯାହା କରିହେବ ଆମେ କରିବୁ ଏବଂ ସେ ବିଷୟ ମୋତେ ସଭାପତି ଅନ୍ୟମାନେ କହୁଥିଲେ। ସାମ୍ବାଦିକ ସମ୍ମିଳନୀ ଆଗରୁ ମୁଁ ପୂର୍ବରୁ ଆସିଛି, ମୋତେ କହିଛନ୍ତି, ନିଶ୍ଚିତ ଭାବରେ ତୁରନ୍ତ ତାର କ୍ରିୟାନ୍ୱୟନ କରାଯିବ।
ଆଜ୍ଞା, ଉଜ୍ଜଳା ଯୋଜନାରେ ଅନେକ ହିତାଧିକାରୀ ମିଳିନି, ଗ୍ୟାସ୍ ସିଲିଣ୍ଡର ମିଳିନି।
ଉଜ୍ଜଳା ଯୋଜନା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ନାଇଁ, ସେମାନଙ୍କୁ ସ୍ୟାଙ୍କସନ୍ ହେଇଯାଇଛି। 2018ରେ ସେମାନଙ୍କୁ ସ୍ୟାଙ୍କସନ୍ ହେଇଯାଇଛି।
କେଉଁଠି ସେକ୍ସନ ହେଲା?
ଏଇଠି ସ୍ୟାଙ୍କସନ୍ ହେଇଛି। ସେ ସବୁ ଯାକ ଚାପିକି ରଖିଛନ୍ତି ସବୁ ଗ୍ୟାସ୍ ଡିପୋ ବାଲା।
ଗ୍ୟାସ୍ ଡିପୋ ବାଲା ଯେଉଁଠି, ଦେଖନ୍ତୁ, ସ୍ପଷ୍ଟତା ହେଉଛି ଏଇଆ, ଉଜ୍ଜଳାରେ ଆଧାର କାର୍ଡ଼ ଯାହାକୁ ଦେଲେ ଆଉ ଦ୍ୱିତୀୟ ଏଜେନ୍ସି ସେ ଯାଇପାରିବେନି। ଯଦି ବିକିଦେଲା, ଖାଇଦେଲା, ଏ ନାଁ ଲେଖିଲେ ୟାକୁ ଦଣ୍ଡ ଦିଆଯିବ। ଜେଲ୍ ଦଣ୍ଡଠୁ ଆରମ୍ଭ କରି ତାର ଲାଇସେନ୍ସ କ୍ୟାନସଲ୍ କରିବା ସବୁ କରାଯିବ। ଏଭଳି ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବିକି ବାକି ଦେଇଛନ୍ତି ଲୋକ। କିନ୍ତୁ ଥରେ ସରକାର ବାହାଦୁର, କେନ୍ଦ୍ର ସରକାର ଉଜ୍ଜଳା ଗ୍ୟାସ୍ରେ ସବୁ ଗ୍ୟାସ୍, ସବୁ ବ୍ୟବସ୍ଥା ଯେଉଁ 10 କୋଟି ପାଖାପାଖି ବାଣ୍ଟିଛନ୍ତି, ସେ 10 କୋଟି ଦେଇସାରିଛନ୍ତି, କୌଣସି ଗୋଟେ ପେଣ୍ଡିଂ ନାହିଁ। ଯେଉଁଠି ଦେଉନାହାନ୍ତି ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରନ୍ତୁ, ସେ ଗ୍ୟାସ୍ ଏଜେନ୍ସି କାଟି ଦିଆଯିବ।
ସେ ଗାଁ ଗହଳି ଲୋକ ମିଳୁନି ସାର୍।
ଆରେ ଭାଇ, ଆରେ ହବାର କିଛି ନାହିଁ।
ସ୍ୟାଙ୍କସନ୍ ହେଇଯାଇଛି।
ଲେଖିକି ଦେଲେ ଜେଲ୍ କେବଳ ହବ, ଆରେଷ୍ଟ ହବ, ଗ୍ୟାସ୍ ଫେସ୍ ଆଉ ମିଳିବନି। ସେ ଗ୍ୟାସ୍ ଫେସ୍ ପୁଣି ଇଏ ଆରେଷ୍ଟ ହେଇକି ଜେଲ୍ ଗଲା ପରେ ତାପରେ ପୁଣି ପୁନର୍ବିଚାର ତାର ହବ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।